ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଦେଖନ୍ତୁ, 8:30 ହେଇଛି, ଟାଇମ୍ 8:30। ଦେଖନ୍ତୁ, ମୋର ସବୁ ରୋଷେଇ ସରିଗଲାଣି। ଅରୁଆ ଭାତ, ଡାଲମା ଆଉ ଆମ୍ବ ଖଟା। ଇଏ ମୋର ଆଜି ଓଷା ନା, ତେଣୁକରି ବାଇଗଣ ଭଜା ହେଇଛି, କଣ୍ଟେଇ ମୁଣ୍ଡି ବାଇଗଣ। ଏଇଟା ଆସିଥିଲା, ଏଇଟା ନୂଆଗଡ଼। ଏଇଟା ହେଲା ଉଷୁନା ଭାତ, ଏଇଟା ହେଲା ଉଷୁନାରେ ଯେଉଁ ହେଇଛି ପଣସ ଡାଲମା ରେସିପି। ଆଉ ସକାଳେ ମୁଁ ପୁରୀ ଚାହା କରି ଖାଇଥିଲି। ଦେଖନ୍ତୁ, ପଣସ ଡାଲମା କରିବା ପାଇଁ ପ୍ରଥମେ ପଣସ ଆଉ କଖାରୁ, ଦେଶୀ ଆଳୁ ସବୁ ନେଇଛି, ଆଳୁ ଆଉ ଗାଜର, ବାସ୍ ଏତିକି, ଆଉ ପଣସ। ତାକୁ ଭଲ ଛୋଟ ଛୋଟ କରି ପିସ୍ କାଟି ତା ପ୍ରଥମେ ପ୍ରେସରରେ ପାଣି ଦେଲି, ତାକୁ ବସେଇଦେଲି। ପକେଇ ଦେଇକି ଆଗ ପଣସ ପରିବା ତକ ସବୁ ପକେଇଲି। ପଣସ ସହ ସେ ଯେଉଁ ପରିବା ସବୁ ପକେଇକି ତା ଦେହରେ ଲୁଣ ହଳଦୀ ଦେଇକି ତାକୁ ବସେଇଲି, ଚୁଲାରେ ବସେଇଲି। ଚୁଲାରେ ବସେଇଲା ପରେ ଯେତେବେଳେ ସେ ଫୁଟିବ, ସେତିକି ବେଳେ ଯାଇକି ଆମେ ତା ଦେହରେ ଆଉ ଯାହା ଜିନିଷ ଆଡ଼୍ କରିବା କଥା କରିବା। ଯେହେତୁ ମୁଁ ଆଜି ମାନେ ପିଆଜ ରସୁଣ ଦେଇ କରିବି, ସେଥିପାଇଁ ତେଣୁକରି ମୁଁ ନଡ଼ିଆ ସେଥିରେ ପକେଇନି। ଦେଖନ୍ତୁ, ଏଇଟା ଫୁଟିଲାଣି ଏବେ, ମୋର ପଣସର ପରିବା ଫୁଟିଲାଣି। ଏବେ ଆମେ ଡାଲି ଦେବା। ଡାଲି ଟିକେ ଅଧିକ ଦେବେ। ଦେଖନ୍ତୁ, ମୁଁ ପ୍ରାୟ ଏଠୁ 200ରୁ 250 ଖଣ୍ଡେ ନେଇଛି ହରଡ଼ ଡାଲି, ଆଉ ମୁଗ ଡାଲି ବି 200 ପାଖାପାଖି ନେଇଛି। ମାନେ ପ୍ରାୟ 400ରୁ 500 ଗ୍ରାମ ଡାଲି ନେଇଛି। ଡାଲି ଯେତେ ଅଧିକ ନଦେଲେ ସେ ଭଲ ଲାଗିବନି। ତାପରେ ତେଜପତ୍ର ଟିକେ, ସେ ପୁଣି ଫୁଟିଲେ ତା ଦେହରେ ତାକୁ ଆଉ କିଛି ପକାଇବାର ନାହିଁ, ବାସ୍ ଖାଲି ଗୋଟେ ସିଟି ହେଲା ମାନେ ତାକୁ ଓହ୍ଲେଇ ଦେବା। ତାପରେ ଏପଟେ ପିଆଜ, ଅଦା, ରସୁଣକୁ ଛେଚି ଦେଇଛି, ଆଉ କାରଣ ଛେଚା ଅଳ୍ପ ମସଲା ଦରକାର ଏଥିରେ। ଦେଖନ୍ତୁ, ଛୁଙ୍କ ଦେବା ଆମେ। ତାପରେ ଏଥିରେ ପକାଇଦେଲି ଫୁଟଣ, ପକାଇକି ଅଦା ରସୁଣ ପିଆଜର ଛେଚାକୁ ପକାଇଦେଲି। ତା ଦେହରେ ଟିକେ କାଶ୍ମୀର ଚିଲି କଲର୍ ପାଇଁ ଆଉ ଯେଉଁ ଲଙ୍କାଗୁଣ୍ଡ ଗୋଟେ ଟିକେ ନାକୁ, ମାନେ ଗୋଟେ ଟଙ୍କିକାରୁ ମୁଁ ଅଧା ଦେଇଛି। ଆଉ ରାଗ ଅନୁସାରେ ଆପଣ ଆଡ଼୍ କରିବେ, ଅଧିକ କି କମ୍। ତାପରେ ଦେଖନ୍ତୁ, ପକାଇଦେବି ସେତିକି, ଆଉ ଆ ଦେହରେ କିଛି ପକାଇବାର ନାହିଁ। ଚିକେନ୍ ମସଲା ଚାହିଁଲେ ଆଡ଼୍ କରିପାରିବେ, ମୁଁ ପକାଇନି। ଆଉ ଦେଖନ୍ତୁ, ମୁଁ ସବୁ ପ୍ରେସରରୁ ସବୁ ବାହାର କରିଦେଇଛି ହାୱା। ଆଉ ଦେଖନ୍ତୁ, ଏଇ ଟାଇପ୍ର ସିଝିଛି। ଆଉ ଏପଟେ ମୋର ମସଲା ପୁରା ହେଇଗଲାଣି। ଆଉ ଏଇଠି ଆମେ ଏବେ ସେ ଡାଲମାଟାକୁ ଯେଉଁ ସିଝିଛି ତାକୁ ଆଡ଼୍ କରିଦେବା। କିଛି ନାହିଁ, ବହୁତ ସିମ୍ପଲ୍, କିନ୍ତୁ ଏଇଆ ଟେକ୍ନିକ୍ରେ କଲେ ସବୁ ହେବ। ଆଉ ଦେଖନ୍ତୁ, ପୁରା ସିଝିଗଲା ଯେବେଳେ ମୁଁ ତାକୁ ଆଡ଼୍ କଲି। ସେ ଟିକେ ପାଣି ଦେଇଛି ନା, ସେ ଟିକେ ଫୁଟିଗଲେ ଦେଖିବେ ପୁରା ତା'ର ଥିକନେସ୍ଟା ବଢ଼ିଆ ଆସିବ ଆଉ ବହୁତ ଟେଷ୍ଟ ବି ଲାଗିବ। ଆଉ ଏଇ ଟାଇପ୍ର ବନାନ୍ତୁ। ତାପରେ ଲାଷ୍ଟକୁ ମୁଁ କସ୍ତୁରୀ ମେଥି ଆଉ ଡାଲଚିନି ଚୁନା ଦେଇକି ବା ଗରମ ମସଲା ଦେଇପାରିବେ, ମୁଁ ଡାଲଚିନି ଗୁଣ୍ଡ ଦେଇଛି। ଦେଇକି ଆପଣ ତାକୁ ପରସି ଦେବେ ଆଉ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ମାଂସ ତରକାରୀ ଭଳିଆ ଲାଗିବ, ଯେମିତି ମହୁର ଯେମିତି ଲାଗେ ସେଇ ଟାଇପ୍ର ଲାଗିବ। କାରଣ ଡାଲମାଟା ମହୁର ଭଳିଆ ଲାଗିବ ଆଉ ତରକାରୀଟା ପୁରା ମଟନ୍ କଷା ଭଳିଆ ଲାଗିବ। ଆଉ ଦେଖନ୍ତୁ, ମୁଁ ଏଠି ଡାଲଚିନି ଦେଇଦେଇଛି। ଆଉ ଫାଇନାଲି ମୋର ହେଇଗଲା ପଣସ କଠା ଡାଲମା। ଦେଖନ୍ତୁ, ଆଉ କିଏ କାହାର ଖାଇବାକୁ ଇଚ୍ଛା ହେଉଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ରଖୁଛି, ବାଏ।